ମହାପ୍ରଭୁ ରାମକୃଷ୍ଣ ପରମହଂସ ଦେବଙ୍କ 184ତମ ଜୟନ୍ତୀ ରାମକୃଷ୍ଣ ମିଶନ ଏବଂ ବିବେକାନନ୍ଦ ମଠରେ ପାଳିତ ହୋଇଛି। ଏହି ଅବସରରେ ରାମକୃଷ୍ଣ ମିଶନ ପକ୍ଷରୁ ପ୍ରାର୍ଥନା ସଭା, ପ୍ରାତଃ ସଙ୍ଗୀତ, କୀର୍ତ୍ତନ, ଭକ୍ତ ସମ୍ମିଳନୀ, ଭଜନ, ରାମକୃଷ୍ଣ କଥାମୃତ ପାଠ କରାଯାଇଥିଲା। ସକାଳ 5ଟାରୁ ଉତ୍ସବର କାର୍ଯ୍ୟସୂଚୀ ଆରମ୍ଭ ହୋଇ ରାତ୍ରି 10ଟାରେ ଶେଷ ହୋଇଥିଲା। ଏହା ସହିତ ବେହୁଡ଼ ମଠ, ରାମକୃଷ୍ଣଙ୍କ ଜନ୍ମସ୍ଥାନ ହୁଗୁଳି ଜିଲ୍ଲାର କାମାରପୋଖୁର, କାଶୀପୁର ଉଦ୍ୟାନ ଘାଟି ଏବଂ ଦକ୍ଷିଣେଶ୍ୱରଠାରେ ମଧ୍ୟ ରାମକୃଷ୍ଣ ପରମହଂସଙ୍କ ଜନ୍ମଦିନ ପାଳିତ ହୋଇଥିଲା। ଯୋଗୋଦ୍ୟାନ ମଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ରାମକୃଷ୍ଣ ପରମହଂସ ଦେବ ଏଇ ଯୋଗୋଦ୍ୟାନ ମଠରେ ସେ ସଦାସର୍ବଦା ଆସିକି ଏଇଠି ତାଙ୍କର ତପସ୍ୟା କରୁଥିଲେ ଏବଂ ଶାନ୍ତି ଭାବରେ ସେଇଠି ଯୋଗ କରୁଥିଲେ। ସେଇଥିପାଇଁ ଏଇ ଜାଗାର ନାମାନୁସାରେ ଆମର ମଧ୍ୟ ଯୋଗୋଦ୍ୟାନ ମଠ। କିନ୍ତୁ ଏଇ ଜାଗାରେ ହଜାର ହଜାର ଭକ୍ତ ପ୍ରତିବର୍ଷ ଏଇ ସମୟରେ ରାମକୃଷ୍ଣ ପରମହଂସ ଦେବଙ୍କର ଏଇ ଜନ୍ମଦିନରେ ଆସି ସମସ୍ତେ ଏକଜୁଟ ହୁଅନ୍ତି ଏବଂ ସକାଳୁ ଆମର ପ୍ରାୟ ରାତ୍ରି ପର୍ଯ୍ୟନ୍ତ ଏଠି ପ୍ରସାଦ ବିପୁଳ ଭାବରେ ପ୍ରସାଦ ବିତରଣ ହୁଏ।
ये रामकृष्ण परमहंस जी का जन्म उत्सव का बहुत बड़ा पर्व चल रहा है यहाँ। यहाँ आप देख सकते हैं, लाखों लाखों भक्त आके आज सुबह से दर्शन करके गए हैं। संध्या आरती होने को है अभी।
শ্রী শ্রী রামকৃষ্ণদেবের জন্মতিথি উপলক্ষে এই যোগোদ্যান মঠে বিরাট ভক্ত সমাবেশ আপনারা দেখতে পাচ্ছেন। আর এই যোগোদ্যানের ইতিহাস আছে, শ্রী শ্রী ঠাকুরের গৃহভক্তদের অন্যতম শ্রী রামচন্দ্র দত্ত মশাই, তিনি সাধন করার জন্যে, তপস্যা করার জন্যে এই স্থানটি তখন অত্যন্ত নির্জন ছিল। এই স্থানটিকে তিনি নির্বাচন করেছিলেন। চারদিকে প্রায় জঙ্গলের মতো ছিল, জলাশয় ছিল।
আজ ভগবান শ্রীরামকৃষ্ণদেবের 184তম জন্মতিথি, সারাদিনই উৎসব হয়েছে। শ্রীরামকৃষ্ণের একটি কথা যে যত মত তত পথ। সবাই বিভিন্ন পথ থাকতে পারে, কিন্তু লক্ষ্য এক।
ମହାପ୍ରଭୁ ରାମକୃଷ୍ଣ ପରମହଂସଙ୍କ 184ତମ ଜୟନ୍ତୀକୁ ନେଇ ସମଗ୍ର ପଶ୍ଚିମବଙ୍ଗ ଉତ୍ସବ ମୁଖର ହୋଇଉଠିଛି। କେବଳ ବେଲୁଡ଼ ମଠ, ଦକ୍ଷିଣେଶ୍ୱର ବା ଯୋଗୋଦ୍ୟାନ ନୁହେଁ, ବିଭିନ୍ନ ଧର୍ମୀୟ ମନ୍ଦିରରେ ରାମକୃଷ୍ଣ ଦେବଙ୍କ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଯେତେ ମତ ସେତେ ପଥ, ଏହି ଭାବାର୍ଥକୁ ରାମକୃଷ୍ଣ ଦେବ ଯେଉଁ ଭକ୍ତମାନଙ୍କ ମଧ୍ୟରେ ପରିବାର ପ୍ରକାଶ କରିଥିଲେ, ଏହି ଜୟନ୍ତୀ ସଭାରେ ବାରି ହୋଇପଡ଼େ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।